ମୁଁ ଜାଣିଛି ଭୂମି, ତମେ ନିଜ ଇଚ୍ଛାରେ ମୋତେ ବାହା ହେବା ପାଇଁ ଡିସିସନ୍ ନେଇନା। ମୋ ଜୀବନରେ ଖୁସି ଆଣିବା ପାଇଁ ନିଜ ଜୀବନକୁ ବଳିଦାନ ଦିଅନି ଭୂମି। ମୁଁ ତମ ଖୁସି କେବେ ବି ଛଡ଼େଇ ପାରିବିନି। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ।
ଆକାଶକୁ ମୁଁ ବାହା ହେବି। ମୁଁ ହେବି ଆକାଶଙ୍କ ଘରର ବଡ ବୋହୂ।
ହେଲେ ମୁଁ ଏ ବାହାଘର ପାଇଁ ରାଜି ନୁହେଁ। ମୁଁ ଜାଣିଛି ଭୂମି, ତମେ ନିଜ ଇଚ୍ଛାରେ ମୋତେ ବାହା ହେବା ପାଇଁ ଡିସିସନ୍ ନେଇନା। ମୋ ଜୀବନରେ ଖୁସି ଆଣିବା ପାଇଁ ନିଜ ଜୀବନକୁ ବଳିଦାନ ଦିଅନି ଭୂମି। ମୁଁ ତମ ଖୁସି କେବେ ବି ଛଡ଼େଇ ପାରିବିନି। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ଆଉ ଗୋଟେ ସାଙ୍ଗ ହିସାବରେ ମୁଁ ତମଠାରୁ ତମ ଖୁସି କେବେ ବି ଆପଣେଇ ପାରିବିନି।
ଆକାଶ, ତମର ମନେ ଅଛି ସେଦିନ ମନ୍ଦିର ବାହାରେ ମୁଁ ତମକୁ କ'ଣ କହିଥିଲି? ତମ ବାପା ଚାହୁଁଥିଲେ ଯେ ଆମ ଘରର ଝିଅ ତମ ଘରର ବୋହୂ ହଉ ବୋଲି। ହେଲେ ସେତେବେଳେ ମୁଁ ଜାଣିନଥିଲି ଯେ ମୋ ଭୋଳା ବାବା ଆମ ଦି ଜଣଙ୍କ ଭାଗ୍ୟ ଏକା ସାଙ୍ଗରେ ଯୋଡ଼ି ଦେଇଛନ୍ତି। ତମ ଘରର ବୋହୂ ରଶ୍ମି ନୁହଁ, ମୁଁ ହେବି ଆକାଶ, ମୁଁ। ଆକାଶ, ତମେ ମୋ କଥା ନ ଶୁଣ, ତମ ଭାଇମାନଙ୍କ କଥା ପଛେ ନ ଶୁଣ, ହେଲେ ଥରୁଟେ ତମ ବାପାଙ୍କ କଥା ମନେ ପକେଇ ଦେଖ। ତମେ କ'ଣ ତମ ବାପାଙ୍କ ଇଚ୍ଛାକୁ ଏମିତି ଅଧାରୁ ଛାଡ଼ିଦବ? କୁହ ଆକାଶ, ତମେ ତମ ବାପାଙ୍କ କଥା ବି ରଖିବନି? ପ୍ଲିଜ୍ ଆକାଶ, ଏଇ ବାହାଘର ପାଇଁ ରାଜି ହେଇଯା। ଥରୁଟେ ମୋ ହାତରେ ହାତ ରଖି ଦେଖ, ଦେଖିବ ଅଧା ରାସ୍ତାରେ ମୁଁ ଏଇ ହାତକୁ କେବେ ବି ଛାଡ଼ିବିନି।
ହେଲେ ରାସ୍ତା ସହଜ ନୁହେଁ ଭୂମି। ଏ ରାସ୍ତାରେ ବହୁତ କଷ୍ଟ ଅଛି, ପାଦେ ପାଦେ କଣ୍ଟା। ତମେ ମୋ ସାଙ୍ଗେ ଚାଲିପାରିବନି ଭୂମି। ତମେ ଏ କଷ୍ଟ ସମ୍ଭାଳି ପାରିବନି ଭୂମି।
ନିଜ ଲୋକଙ୍କର ସ୍ନେହ, ମମତା, ବିଶ୍ୱାସ ଆଉ ଭରସା ଥିଲେ ସବୁ ରାସ୍ତା ପାର ହେଇଯିବ। ପ୍ଲିଜ୍ ଆକାଶ, ରାଜି ହେଇଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।